ରଥ ଟଣା ମହାଆଡମ୍ବରରେ ପାଳିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତର ଅମଣିଆ ସାହିରେ ଭକ୍ତି ଏବଂ ଉତ୍ସାହର ସହିତ ପାଳନ କରାଯାଇଛି ପବିତ୍ର ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା। ସୁସଜ୍ଜିତ ରଥରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ବହୁ ଜନସମାଗମ ହୋଇଥିବା ବେଳେ ରଥ ଟାଣିବା ପାଇଁ ଭକ୍ତମାନଙ୍କ ମଧ୍ୟରେ ଦେଖାଯାଇଥିଲା ବ୍ୟାପକ ଉତ୍ସାହ। ଭଜନ, କୀର୍ତ୍ତନ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ଅଞ୍ଚଳ ଭକ୍ତିମୟ ପରିବେଶରେ ପରିଣତ ହୋଇଥିଲା। ଏହି ରଥଯାତ୍ରାରେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଯୋଗଦେଇ ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରିଥିଲେ। ଆସନ୍ତୁ ଶୁଣିବା ଭକ୍ତମାନେ କ'ଣ କହୁଛନ୍ତି।
ନମସ୍କାର। ଆଜି ପବିତ୍ର ରଥଯାତ୍ରାରେ ମଇତାପୁରର ଜନ୍ମ ନେଲା ଏକ ନୂତନ ଫାଉଣ୍ଡେସନ, ସେବା ଫାଉଣ୍ଡେସନ, ଯାହାକି ବହୁତ ଉନ୍ନତ, ମାନେ ଉନ୍ନତର ସହିତ ଗଢ଼ି ତୋଳିଛୁ। ସକାଳେ ଉଦ୍ଘାଟନ ଉତ୍ସବ, ବେଳଓଳି ଆମର ଦ୍ୱିପହରେ ଏକ ବିବାହ ବାର୍ଷିକ ଥିଲା ସେବା ଫାଉଣ୍ଡେସନ ତରଫରୁ ରାଧାକାହ୍ନୁଙ୍କ ମନ୍ଦିରରେ। ଆଉ ବର୍ତ୍ତମାନ ସମୟ 4 ଘଟିକା ସମୟରୁ ଆମର ଆରମ୍ଭ ହେଲା ଜଳଦାନ ଏବଂ ଟଙ୍କ ତୋରାଣୀ, ଆଉ ସେଠି ମହାପ୍ରଭୁଙ୍କ ପ୍ରସାଦ ଦିଆଯାଉଛି ଲୋକମାନଙ୍କୁ ମୁନିପଦାରେ। ଆଗାମୀ ଦିନରେ ଆମେ ପ୍ରାୟ ସାରା ଓଡ଼ିଶାରେ କେମିତି ସେବା ଫାଉଣ୍ଡେସନ ପହଞ୍ଚିବ, ସେଥିପ୍ରତି ଆମେ ଧ୍ୟାନ ଦେବୁ ଏବଂ ସମସ୍ତ ଭାଇମାନେ ବି ଆମକୁ ବହୁତ ସହଯୋଗ କରୁଛନ୍ତି।
ବାଲେଶ୍ୱର ସ୍ପେଶାଲ ରିପୋର୍ଟର ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।